ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ଭାରତକୁ ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ଦେଇ ଆସିଛନ୍ତି। ଭାରତୀୟ ସଂସ୍କୃତିର ପରିଚୟ ମହାଭାରତ ଓ ରାମାୟଣକୁ ସେ ଖୁବ୍ ପସନ୍ଦ କରନ୍ତି। ଓବାମାଙ୍କର ପିଲାଦିନ ଇଣ୍ଡୋନେସିଆରେ କଟିଥିଲା। ସେଠାରେ ତାଙ୍କର ଅଧିକାଂଶ ସମୟ ରାମାୟଣ ଓ ମହାଭାରତର କାହାଣୀ ଶୁଣିବାରେ କଟୁଥିଲା। ଏକଥା ଶୁଣି ଆଶ୍ଚର୍ଯ୍ୟ ଲାଗୁଛି କି? ହେଲେ ସତ। କାରଣ ଏକଥା ଆଉ କେହି ନୁହେଁ, ନିଜେ ବାରାକ ଓବାମା ସ୍ୱୀକାର କରିଛନ୍ତି। ନିକଟରେ ବାରାକ ଓବାମାଙ୍କ ପୁସ୍ତକ ଏ ପ୍ରମିସ୍ଡ ଲ୍ୟାଣ୍ଡ ଉନ୍ମୋଚିତ ହୋଇଛି। ଓବାମାଙ୍କ ପୁସ୍ତକରେ ଭାରତକୁ ନେଇ ଅନେକ କିଛି ଲେଖିଛନ୍ତି। ସେ ଲେଖିଛନ୍ତି, ଭାରତ ଏକ ବିଶାଳ ଦେଶ। ବିଶ୍ୱ ଜନସଂଖ୍ୟାର 6 ଭାଗରୁ 1 ଭାଗ ଲୋକ ଏଠାରେ ରୁହନ୍ତି। 2000 ଭିନ୍ନ ଭିନ୍ନ ଜାତିର ଲୋକ ରୁହନ୍ତି। 700ରୁ ଅଧିକ ଲୋକ ଏଠାରେ ବାସ କରନ୍ତି। ଓବାମା ଲେଖିଛନ୍ତି, ସେ ପୂର୍ବରୁ କେବେ ଭାରତ ଯାଇନଥିଲେ। 2010ରେ ରାଷ୍ଟ୍ରପତି କାର୍ଯ୍ୟକାଳ ସମୟରେ ପ୍ରଥମ ଥର ପାଇଁ ଭାରତ ଯାଇଥିଲେ। ସେ ଲେଖିଛନ୍ତି, ହେଲେ ଏହି ଦେଶ ସବୁବେଳେ ମୋ ସ୍ୱପ୍ନରେ ଏକ ସ୍ୱତନ୍ତ୍ର ସ୍ଥାନ ପାଇ ଆସିଛି। ଭାରତ ପ୍ରତି ତାଙ୍କର ଭଲ ପାଇବାର ଅନେକ କାରଣ ଦର୍ଶାଇଛନ୍ତି ଓବାମା। ସେ କହିଛନ୍ତି, ତାଙ୍କର ପିଲାଦିନ ଇଣ୍ଡୋନେସିଆରେ କଟିଛି। ପିଲାଦିନେ ମହାଭାରତ ଓ ରାମାୟଣର ଅନେକ କାହାଣୀ ଶୁଣିଛନ୍ତି। ସେଥିପାଇଁ ହୁଏତ ଭାରତ ପ୍ରତି ତାଙ୍କର ସ୍ୱତନ୍ତ୍ର ଆକର୍ଷଣ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।